ରାୟଗଡ଼ା ପାଇଁ ଆସିଛି ଏକ ଗୌରବର ମୁହୂର୍ତ୍ତ। ଅନ୍ତର୍ଭୁକ୍ତିମୂଳକ ଶିକ୍ଷା କ୍ଷେତ୍ରରେ ଅସାଧାରଣ ଅବଦାନ ପାଇଁ ରାୟଗଡ଼ା ଗୌତମ ନଗରର ବିଶିଷ୍ଟ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କୁ ଆସନ୍ତା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ଭାରତର ରାଷ୍ଟ୍ରପତିଙ୍କ ହସ୍ତରୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ତାଙ୍କୁ ରାଷ୍ଟ୍ରପତି ଭବନରୁ ଆନୁଷ୍ଠାନିକ ନିମନ୍ତ୍ରଣ ପତ୍ର ମିଳିଛି। ମାତ୍ର 7 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିବା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ନିଜ ଉଦ୍ୟମ, ଇଚ୍ଛାଶକ୍ତି ବଳରେ ଇତିହାସ ବିଭାଗର ଜଣେ ବରିଷ୍ଠ ପ୍ରାଧ୍ୟାପକ ଭାବେ ପରିଚିତ ହୋଇଛନ୍ତି। ଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ସେ ଅନ୍ତର୍ଭୁକ୍ତିମୂଳକ ଶିକ୍ଷା କ୍ଷେତ୍ରରେ ନିରନ୍ତର କାର୍ଯ୍ୟ କରିଆସୁଛନ୍ତି। ଭିନ୍ନକ୍ଷମ ପିଲାମାନଙ୍କୁ ସମାଜର ଅନ୍ୟ ପିଲାଙ୍କ ଭଳି ସମାନ ସୁଯୋଗ ଓ ସମ୍ମାନ ମିଳିବା ଦିଗରେ ସେ ନିଜ ଜୀବନ ଉତ୍ସର୍ଗ କରିଛନ୍ତି। ବର୍ତ୍ତମାନ ସେ Indian Institute of Education and କେୟାରରେ ଅବୈତନିକ ପ୍ରଫେସର ଭାବେ କାର୍ଯ୍ୟରତ। ସେ 12ଟି ପୁସ୍ତକ ରଚନା କରିବା ସହ ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଶିକ୍ଷା ଓ ସମାଜସେବା କ୍ଷେତ୍ରରେ ଅବଦାନ ପାଇଁ ସେ ପୂର୍ବରୁ ଅନେକ ସମ୍ମାନଜନକ ପୁରସ୍କାର ପାଇଛନ୍ତି। ଭାଗବତ ଗୀତା ଉପରେ ଗବେଷଣା କରି ସେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି।
ମୁଁ ରିଟାୟାରମେଣ୍ଟ ପରେ ଏଠି ଭୁବନେଶ୍ୱରରେ ଅବସ୍ଥାପିତ ବର୍ତ୍ତମାନ ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଇନକ୍ଲୁସିଭ ଏଜୁକେସନ ଡାଇରେକ୍ଟର ଭାବରେ ଏବଂ Indian Institute of Education Care ଭୁବନେଶ୍ୱରର ପାଠ୍ୟ ଖସଡ଼ା ନିର୍ଦ୍ଦେଶକ ବା କୋର୍ସ ଡାଇରେକ୍ଟର ଭାବରେ ମୁଁ କାର୍ଯ୍ୟରତ। ବର୍ତ୍ତମାନ ମୋର ଏଇ ଦୁଇଟା କାର୍ଯ୍ୟ ଅବୈତନିକ ସମ୍ପୂର୍ଣ୍ଣ ରୂପରେ। ମୁଁ ରିଟାୟାର କଲି ଡିଏଭି କଲେଜ କୋରାପୁଟରୁ ଇତିହାସ ବିଭାଗର ମୁଖ୍ୟ ଭାବରେ। ତାପରେ ମୋର କାର୍ଯ୍ୟକ୍ରମ ଗତ କିଛି ବର୍ଷ ଚାଲିଥିଲା। ମୋ କାମ ଥିଲା ବିଭିନ୍ନ ପ୍ରକାର ଅଞ୍ଚଳ ଯାଇକରି ଇନକ୍ଲୁସିଭ ଏଜୁକେସନ ପ୍ରସାର କରିବା, ଅର୍ଥାତ୍ ସମାଜର ମୁଖ୍ୟ ସ୍ରୋତରେ ଯେମିତି ଦୃଷ୍ଟିବାଧିତ ପିଲାମାନେ କାର୍ଯ୍ୟ କରିପାରିବେ, ପଢ଼ିପାରିବେ, ସମାଜସ୍କନ୍ଦ ହେଇ ପଢ଼ିପାରିବେ, ସମସ୍ତଙ୍କ ସାଙ୍ଗରେ ମିଶିକିରି ଆଦିବାସୀ ଅଞ୍ଚଳର ପିଲାମାନେ ଆସିକିରି ମୁଖ୍ୟ ସ୍ରୋତରେ ମିଶିବେ। ଅର୍ଥାତ୍ ଯୋଉଠି ଯୋଉମାନେ ଡାଉନ୍ ଟ୍ରୋଡନ୍ ଅଛନ୍ତି, ଯୋଉଠି ଯୋଉମାନେ ବେକୱାର୍ଡ ଲୋକ ଅଛନ୍ତି, ସେମାନଙ୍କୁ ଆଣିକି ଶିକ୍ଷା ଭିତରେ ଭର୍ତ୍ତି କରିବା ଥିଲା ମୋର ଲକ୍ଷ୍ୟ ଏବଂ ସେଇ କାର୍ଯ୍ୟକୁ ମୁଁ କରିଚାଲିଛି, ଆଗକୁ ବି କରିବି। ଏ କଥା ରିକଗ୍ନିସନ ମିଳିଲା ସୌଭାଗ୍ୟବଶତଃ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା। ତେଣୁ ରାଷ୍ଟ୍ରପତି ମହୋଦୟ ମୋତେ ନିମନ୍ତ୍ରଣ କରିଛନ୍ତି ଅଗଷ୍ଟ 15 ତାରିଖ ଦିନ ସମ୍ମାନିତ କରିବା ପାଇଁ। ଏ ନିମନ୍ତ୍ରଣ ପ୍ରାପ୍ତ କଲା ପରେ ମୁଁ ବହୁତ ଖୁସି ଅଛି ଯେ ଓଡ଼ିଶା ମାଟିର ଝିଅ ଓଡ଼ିଶାର ପ୍ରତିଭାକୁ ସ୍ୱୀକୃତି ଦେଲେ। ତେଣୁ ଏଥିପାଇଁ ମୁଁ ରାଷ୍ଟ୍ରପତିଙ୍କ ନିକଟରେ କୃତଜ୍ଞ ମଧ୍ୟ ଏବଂ ଆଗକୁ ମଧ୍ୟ କାର୍ଯ୍ୟ କରିବି, କାରଣ ୟା ପରେ ମୋ ଦାୟିତ୍ୱ ବଢ଼ିଗଲା। ବର୍ତ୍ତମାନ ମୋ ଦାୟିତ୍ୱ ବର୍ତ୍ତମାନ ଦ୍ୱିଗୁଣ ହେଇଗଲା, କାହିଁକି ନା ରାଷ୍ଟ୍ରପତି ମହୋଦୟଙ୍କୁ ମୋତେ ପୁଣି ଆନ୍ସରେବଲ ହେବାକୁ ପଡ଼ିବ ଯେ ଆଉ କଣ ମୁଁ କାର୍ଯ୍ୟ କରିଛି।
କୋରାପୁଟ ଜିଲ୍ଲାର ଆଦିବାସୀ ପିଲାମାନଙ୍କ ଠାରୁ ଆରମ୍ଭ କରି ନେପାଳ ପର୍ଯ୍ୟନ୍ତ ଯାଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ଅନ୍ତର୍ଭୁକ୍ତମୂଳକ ଶିକ୍ଷା, ଭିନ୍ନକ୍ଷମଙ୍କ ସଶକ୍ତିକରଣ କ୍ଷେତ୍ରରେ ତାଙ୍କ ଆଜୀବନ ଅବଦାନକୁ ସ୍ୱୀକୃତି ଦେଇ ଭାରତର ସର୍ବୋଚ୍ଚ ସମ୍ମାନ ମଧ୍ୟରୁ ଅନ୍ୟତମ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯାଉଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।